ହଁ, ଆଗ ଅପେକ୍ଷା ସ୍ମୁଥ୍ ହେଇଯାଇଛି ଆଉ ଟିକେ ମ୍ୟାନେଜେବଲ୍ ହେଇଯାଇଛି ଆଉ ଟିକେ ଫୁଲା ଫୁଲା ରହୁଛି ଚୁଟି ଗୁଡ଼ା। ମାନେ ଯେତେବେଳେ ମୁଁ ସଫାସୁତୁରା କରେ, ଚୁଟି ଗୁଡ଼ା ଏମିତି ହେଇଯାଏ, ପାତିଆ ହେଇଯାଏ, କିନ୍ତୁ ଫୁଲା ଫୁଲା ରହୁଛି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
Good morning ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଆଜି 9:30 ଟାଇମ୍ ହେଇଗଲାଣି। ଆମେମାନେ ଉଠିଛୁ ପାଖାପାଖି 8ଟା ବେଳେ। ତ ମୁଁ ରାତିରେ ତ ପ୍ଲାନ୍ କରିଥିଲି ଯେ ସକାଳୁ ଜଲ୍ଦି ଉଠିବି, କିନ୍ତୁ ବିଲକୁଲ ବି ହେଇପାରିଲାନି। ଆଜି ରବିବାର ଦିନ କିନ୍ତୁ ବହୁତ ସାରା କାମ ଅଛି ଘରେ। ଆମର ଲଞ୍ଚର ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେଇଯିବ। ବୋଉ ଆଉ ମୁଁ ଦୁଇ ଜଣ ଯାକ ବ୍ରେକଫାଷ୍ଟ କରିନୁ, ତ ଏବେ ବ୍ରେକଫାଷ୍ଟ କରିବୁ। ମାମା ତାର ଏବେ ବ୍ରେକଫାଷ୍ଟ କରୁଛି, ତାକୁ ବୋଉ ଖୁଆଉଛନ୍ତି। ତ ତା ସହିତ ମୋତେ ବହୁତ କିଛି ଜିନିଷ କରିବାର ଅଛି। ମୋତେ 2ଟା ଭିଡ଼ିଓର ପ୍ଲାନ୍ ବି କରିବାର ଅଛି। ଗୋଟେ ସାଙ୍ଗର ପୁଅର ମାନେ ଏକୋଇଶିଆ ବି ଅଛି, ତାକୁ ବି ଆଟେଣ୍ଡ କରିବାର ଅଛି। I don't know ମୁଁ କେତେ କ'ଣ କରିପାରିବି। ତା ସହିତ ମୋ ଘର ଦ୍ୱାରା ବହୁତ ସଫାସୁତୁରା କାମ ବି ଚାଲିଛି, କାରଣ ସବୁ ଜିନିଷ ଗୁଡ଼ା ଏପଟ ସେପଟ ହେଇଯାଇଛି, ତ ତାକୁ ବି ସଫାସୁତୁରା କାମ ବି ଚାଲିଛି। ଦେଖାଯାଉ କେତେ କ'ଣ ହେଇପାରୁଛି। ଆଜି ମୋତେ ହେୟାର ପ୍ୟାକ୍ ବି ଲଗେଇବାର ଅଛି। ହେୟାର ପ୍ୟାକ୍ର ବି ଭିଡ଼ିଓ ଗୋଟେ ଆସିବ, ମେଥି ଦାନାର ହେୟାର ପ୍ୟାକ୍। Let's C କେତେ କ'ଣ ହେଇପାରୁଛି। ବ୍ରେକଫାଷ୍ଟ ପାଇଁ ମୁଁ କଳା ଚଣାର ତରକାରୀ ଆଉ ତା ସହିତ ରୁଟି କରିଦେବି ଭାବିଛି। ଟିକେ ବେଶୀ ହେଭି ହେଇଯିବ, ବଟ୍ it's okay. ବୋଉତଙ୍କ କିଛି ଅସୁବିଧା ହେବନି। ମୋତେ ଟିକେ ହେଭି ବ୍ରେକଫାଷ୍ଟ ହେଲେ ଟିକେ ଅବାଗିଆ ଲାଗେ।
You got it all on tap. I'm loving your vibe, always have your back. We like all the same tracks. Listen all night in the sheets all black.
ଆଉ ବାସ୍ କିଛି ଦିନ ମୁଁ ଏଇ ନନଷ୍ଟିକ୍ରେ ୟୁଜ୍ କରିଦେବି, ଯେପର୍ଯ୍ୟନ୍ତ କି ମୋର କାଷ୍ଟ ଆଇରନ୍ର ନୂଆ ତାୱା ଆଉ କଡ଼େଇ ନ ଆସିଯାଇଛି। ସେତିକି ସମୟ ପାଇଁ ଇଏ ଏବେ ମୋ ସହିତ ରହିବ।
Said I'm falling fast. Don't remember life before you, that's fact. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ଥଣ୍ଡା ଖଟିଆରେ ଖଟିଆ। ତ ଆପଣମାନେ ନିହାତି ଭାବୁଥିବେ ଯେ ଏଇଟା କ'ଣ। ତ ଏଇଟା ମୁଁ ରାତିରେ ଗୋଟେ ହେୟାର ପ୍ୟାକ୍ ବନେଇଥିଲି, ଯାହାର ପ୍ରୋସେସ୍ ଜାଣିବା ପାଇଁ ଆପଣଙ୍କୁ ପୁଣି ଥରେ ଫ୍ଲାସବ୍ୟାକ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କାଲି ରାତିରେ ମୁଁ କେମିତି ଏ ହେୟାର ପ୍ୟାକ୍କୁ ବନେଇଥିଲି। ତ ସାଙ୍ଗମାନେ, ଗୋଟେ ଦିନ ପୂର୍ବରୁ ରାତିରେ ମୁଁ ମେଥିକୁ ବତୁରେଇକି ରଖିଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ ପାଣିର କଲର୍ ଚେଞ୍ଜ ହେଇଯାଇଛି ଆଉ ମେଥି ଗୁଡ଼ା କେତେ ଛୋଟ ଛୋଟ ଦାନା ଥାଏ, କିନ୍ତୁ ଏଠି ପୁରା ବିରି ଦାନା ଭଳିଆ ଫୁଲିକି ବଡ଼ ବଡ଼ ହେଇଯାଇଛି। ତ ୟାକୁ ମୁଁ କ'ଣ କଲି ନା ଗ୍ରାଇଣ୍ଡର କପ୍ରେ ପକେଇକି ଗ୍ରାଇଣ୍ଡ କରିଦେଲି। କ'ଣ ପାଇଁ ନା ମୁଁ ଟିକେ ବେଶୀ ଚାଲାକିଆ ମଣିଷ, ତ ବହୁତ ବୁଦ୍ଧି ମୋର, ମୁଣ୍ଡରେ ମୁଣ୍ଡେ ବୁଦ୍ଧି। ସେଥିପାଇଁ ମୁଁ କ'ଣ କଲି, ମେଥିକୁ ବତୁରେଇକି ତାକୁ ଗ୍ରାଇଣ୍ଡ କରିବାକୁ ଲାଗିଲି। ମୋତେ ତ ଜଣା ନଥିଲା ଯେ ମେଥି ବତୁରି ଗଲେ ଏତେ ଲାଳୁଆ ହେଇଯାଏ କିମ୍ବା ପୁରା ବିରି ଭଳିଆ ହେଇଯିବ ବୋଲି। ବିରିଠୁ ବି ଖତରନାକ ଲାଳୁଆ ହେଇଗଲା ଏଇଟା। ମୋତେ ତ ତା ବିଷୟରେ ବିଲକୁଲ ବି ଜ୍ଞାନ ନଥିଲା। ମୁଁ ବହୁତ ସମୟ ୟାକୁ ଗ୍ରାଇଣ୍ଡ କରିବାକୁ ଚେଷ୍ଟା କଲି, କିନ୍ତୁ ବିଲକୁଲ ବି ଗ୍ରାଇଣ୍ଡ ହେଇପାରୁନଥିଲା। ଆଉ ରାତି ପାଖାପାଖି 11ଟା ସେତେବେଳକୁ ହେଇଯାଇଥାଏ। ସେ ଯାହା ହଉ, ମୋର ଲୁହା କଡ଼େଇଟାକୁ ଧରିକି ଆସିଲି। ବହୁତ ଏକ୍ସାଇଟେଡ୍ ଥିଲି ଏଥିରେ ମୁଁ ହେୟାର ପ୍ୟାକ୍ ଲଗେଇବା ପାଇଁ। ଆଉ ଏଥିରୁ ଯେଉଁ ଷ୍ଟିକରଟା ଲାଗିଥିଲା, ତାକୁ ଛଡ଼େଇବାରେ ମୁଁ ପୁରା ଅକ୍ଷମ ରହିଲି। କିନ୍ତୁ ଆପଣମାନେ ଚାହିଁବେ ଯଦି ୟାକୁ ଛଡ଼େଇ ପାରିବେ, କିଛି ସମୟ ଗ୍ୟାସରେ ବସେଇ ଦେଲେ ସେ ଆରାମସେ ଛାଡ଼ିଯିବ। ମୋ ପାଖରେ ଧୈର୍ଯ୍ୟ ନଥିଲା। ଆଉ ମୁଁ କ'ଣ କଲି, ଏଠି ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ମୋର ମେଥିକୁ, ତାକୁ ଏଥିରେ ପକେଇଦେଲି। ଆପଣମାନେ ଦେଖିକି ଜାଣିପାରୁଥିବେ ମେଥି ଗୁଡ଼ା ପୁରା ଭଲରେ ଗ୍ରାଇଣ୍ଡ ହେଇପାରିନଥିଲା। ଏଥିରେ ଟିକେ ଟିକେ ଗୋଟା ଗୋଟା ମେଥି ବି ରହିଥିଲା। ତ ଆପଣମାନେ ଯଦି ପାରିବେ, ୟାକୁ 3-4 ଦିନ ଯଦି ବତୁରେଇକି ରଖିବେ, ତାହେଲେ ବି ଆହୁରି ଫୁଲି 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 ଚାଲିବ। ଆଉ ଏଥିରେ ଦେଖନ୍ତୁ, ଯେଉଁ ମେଥି ପାଣିଟା ଥିଲା, ତାକୁ ମୁଁ ବିଲକୁଲ ୱେଷ୍ଟ ହେବାକୁ ଦେଲିନି, କାରଣ ସେଇ ପାଣିଟାରେ ବହୁତ କିଛି ଗୁଣ ଅଛି। ସେଇ ପାଣିକୁ ମୁଁ ଏଥିରେ ପକେଇକି ୟାକୁ ଆଉ ଥରେ ବତରେଇକି ଛାଡ଼ିଦେଲି ପୁରା ରାତି। ଏଥିରେ ଆଉ ଟିକେ ପାଣି ଦେଇକି ୟାକୁ ବତରେଇକି ଛାଡ଼ିଦେଲି। ଆଉ ଏଥିରେ ଭାବିଲି କି ଚାଲ ଆଉ କିଛି ଏଥିରେ ପାଉଡର ଫାଉଡର ପକେଇଦେବା। ମୋ ପାଖରେ ତ ବହୁତ ଗୁଡ଼ାଏ ହେୟାର ପ୍ୟାକ୍ର ପାଉଡର ଥିଲା। ତ ମୁଁ ଏଥିରେ କ'ଣ କଲି, ଆମଲା ପାଉଡର ଟିକେ ପକେଇଦେଲି ଆଉ ତା ସହିତ ରିଠା ପାଉଡର ଟିକେ ପକେଇଦେଲି। ମୋ ପାଖରେ ଥିଲା ବୋଲି ମୁଁ ପକେଇଲି। ଯଦି ଆପଣଙ୍କ ପାଖରେ ଖାଲି ଦହି ବି ଅଛି, ଦହି ଟିକେ ଗୋଳେଇକି ବି ଲଗେଇ ପାରିବେ। ଯଦି କିଛି ବି ନାହିଁ, ଖାଲି ମେଥିକୁ ବି ଲଗେଇ ପାରିବେ। ମୁଁ ଶୁଣିଛି ମେଥି ପ୍ୟାକ୍ ବହୁତ ବଢ଼ିଆ କାମ କରେ ହେୟାର୍ସ ପାଇଁ। ଆଉ ମୁଁ ବି ୟାକୁ ଏବେ କଣ୍ଟିନ୍ୟୁଅସଲି ଲଗେଇବାକୁ ଚେଷ୍ଟା କରିବି। ଆଉ ଯାହା ବି ହେବ ସେଟା ତ ଆପଣମାନେ ବ୍ଲଗ୍ରେ ଦେଖିବେ ହିଁ। ଆଉ ଇଏ ରହିଗଲା ଆମର ରାତି ସାରା। ୟାକୁ ମୁଁ ଏବେ କ'ଣ କରିବି, ଏଇ କାଉଣ୍ଟର ଟପ୍ ତଳେ ଛାଡ଼ିଦେବି।
ବୋଉଙ୍କ ବଗିଚା ଦେଖ ସାଙ୍ଗମାନେ, କେତେ ବଢ଼ିଆ ହେଇଛି। ଏଇଠି ଦେଖ, ଆଲୋଭେରା ଏବେ ଜେଲ୍ ମୁଁ ପକେଇବି। ଏଇଥିରୁ ଗୋଟେ କାଟିକି ପକେଇଦେବି। ଏଇ ସେବତୀ ଗଛରେ କେତେ ଫୁଲ ହବ, କଢ଼ ଭର୍ତ୍ତି ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ଏଇଟା କ'ଣ? ସାଉଥ ଇଣ୍ଡିଆନ ମାନେ ଯୋଉ ଫୁଲ ଲଗାନ୍ତିନି ମୁଣ୍ଡରେ, ଇଟଳା, ଏଇଟା ହେଉଛି ସେଇଟା। ଆଉ ଏଠି ଆମର ଇଏ କେବେ ବଢ଼ିବ, କେବେ ବଡ଼ ହବ ଜଣା ନାହିଁ। ମନ୍ଦାର ଗଛ ବି ଲଗେଇଛନ୍ତି, ଲଙ୍କା ଗଛ ବି ଲଗେଇଛନ୍ତି। ଏଇଟା ଗୋଟେ କି ଫୁଲ ଗଛ ଗୋଟେ ଲଗେଇଛନ୍ତି। ଆଉ ଏଇ ଫୁଲଟା ତ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ଆଉ ଏଇଠି ଯେଉଁଗୁଡ଼ାକ ଲାଗିଛି, ଏଗୁଡ଼ାକରେ ସେତେ ଭଲ କିଛି ଫୁଲ ଫୁଲ ହେଇନି। ସେଥିପାଇଁ ତ କାଲି ମୁଁ ନେଇକିନି ଆସିଛି ଫୁଲ ଗଛ। ଭାବୁଛି ମୋର ବାକି ଯେଉଁ ତଳେ ଯେତିକି ଯାକ ଗଛ ଅଛି, ସବୁ ଯାକ ଉପରକୁ ହିଁ ଆଣି ପକେଇବି। ଉପରେ ସେମାନେ ବଢ଼ିଆ ସେ ବଢ଼ିବେ, ଆଉ ତଳେ ମୁଁ କେବଳ ଫୁଲ ଗଛ, ସ୍ପେଶିଆଲି ୱିଣ୍ଟରର ଫୁଲ ଗଛ ଗୁଡ଼ା ଲଗେଇବି। ମୁଁ ଯୁଆଡ଼େ ଗଲି ପିଲାଟା ସେଇଆଡ଼େ ଆସିଲା।
ବସ୍।
ପିଲାଟା ସେଇଆଡ଼େ ଆସିଲା। ଇଏ କିଛି ଏଇଭଳିଆ ଦେଖାଯାଉଛି, ପୁରା ନାଳୁଆ ନାଳୁଆ। ୟାକୁ ଯେତେବେଳେ ବାଟୁଥିଲି ମୋର ବିରି କଥା ମନେ ପଡୁଥିଲା। ଆଉ ଟିକେ ପାଣି ଦେବି?
ଆଉ ସେ ଲାଗିବ କି? ଆଉ ମୂଳକୁ ଭେଦିବ କି?
ନାଇଁ, ମତେ ଲାଗୁଛି ଏଇଟା ହିଁ ଠିକ ହବ। ପାଣି ବେଶୀ ଦେଇଦେଲେ ଏଇଟା ସରିବନି ଯେତିକି ହେଇଛି, ନୁହେଁ? ଏଇଟା ରାତିରେ ଆଉ ଟିକେ ପାଣି ଦେଇକିନି ଦେଇଥିଲେ ବୋଧେ ଆଉ ଟିକେ ଫୁଲିଥାନ୍ତା ନା। ତ ମୁଁ 17 ଟଙ୍କାରେ ଗୋଟେ ପ୍ୟାକେଟ୍ ପକେଇଥିଲି, ମୋତେ ପକେଇବାର ଥିଲା ଅଧା।
ଅଧାରୁ ଅଧା।
ଅଧାରୁ ଅଧା। ଏତେ ଫୁଲିବ ବୋଲି ମୁଁ କିଏ ଜାଣିଥିଲା?
ଆହୁରି ଫୁଲିବ। ଗୁଣ୍ଡ କରିଦେବୁ, ଚଲେଇଦେବୁ, ଚଲେଇ ଦେଇକିରି 2 ଚାମଚା ପକେଇଦେବୁ।
ହଁ, କାରଣ ୟାକୁ ଗ୍ରାଇଣ୍ଡ କରିବା ମୋ ପାଇଁ ପୁରା ମୁସ୍କିଲ ହେଇଗଲା। ମୁଁ ଏତେ ଗ୍ରାଇଣ୍ଡ କଲି, ସେ ବିଲକୁଲ ବି ହେଇପାରିଲାନି, ମାନେ ଗୋଟା ଗୋଟା ରହିଗଲା। ଇଏ ଏତେ ଲାଳୁଆ ହଉଛି ଯେ ଏଥିରେ ଗ୍ରାଇଣ୍ଡର ଆକ୍ଚୁଆଲି ଭଲରେ ଚାଲି ବି ପାରୁନି। ବେଟର ହବ କି ୟାକୁ ପ୍ରଥମେ ଗୁଣ୍ଡ କରିକି ତାପରେ ୟାକୁ ବତରେଇବ। କ'ଣ ହେଲା ମାମା? ମୁଁ ଏଥିରେ ଟିକେ ପାଣି ପକେଇକି ଆଣିଲି, ଷ୍ଟ୍ର ମାନେ କାଠି କାଠି ହେଇଯାଇଥିଲା। ୟେସ୍ ମାମା। ବୋଉ, ବୋଉ, ବୋଉ ପଳଉଛି। ବୋଉକୁ ଧରିକି ଆସ, ବୋଉକୁ ଧରିକି ଆସ, ବୋଉକୁ ଧରିକି ଆସ। सोचती मैं रहती हूँ बस यही बात। କିଛି କରିହେଲାନି। ଯେମିତି ମୁଁ ପ୍ଲାନ୍ କରିଥିଲି ଯେ ଟିକେ ଚୁଟିଟାକୁ ଟିକେ ତେଲ ଲଗେଇବି, ତେଲ ଲଗେଇକିନି ଷ୍ଟାର୍ଟ କରିବି, କିନ୍ତୁ ହେଇପାରିଲାନି। ଆଉ ହଟ୍ ଅଏଲ୍ ଗୋଟେ ମସାଜ ଦେଇଥାନ୍ତି, ସ୍ପା ଟିକେ କରିଥାନ୍ତି। ବୋଉଙ୍କର ପୋଇ ଗଛଟା କେଡ଼େ ସୁନ୍ଦର ବଢ଼ିଛି, କେତେ ବଢ଼ିଆ ବଢ଼ିଆ ପୋଇ ପତ୍ର ହେଇଛି ଦେଖ, ପୁରା ମାନେ ମସ୍ତ ବଢ଼ିଛି ନା। ବୋଉ ପୁରାପୁରି ଛାତ ଉପରେ ଆକ୍ଚୁଆଲ ଜଙ୍ଗଲ କରିକି ରଖିଛନ୍ତି, କିନ୍ତୁ କ'ଣ ଗୋଟେ ନୂଆ ଗଛ ଏଠି ରୋଇଛନ୍ତି। ଏତେ ଗ୍ରୀନ୍ ଗ୍ରୀନ୍ ଦେଖିକି ଭଲ ହିଁ ଲାଗୁଛି। ଏତିକି ବଳିଗଲା, ଏଇଟା ରଖିଦେଇକିନି ଷ୍ଟୋର୍ କରି ରଖିଦେଲେ ବି ହେଇଯିବ। ଯେତେବେଳେ ବି ଆପଣ ଏଇଟାକୁ କରିବେ, ସବୁବେଳେ ମେଥିଟାକୁ ଫାଷ୍ଟ ମାନେ ଗ୍ରାଇଣ୍ଡ କରିଦେବେ, ତାପରେ ବତୁରେଇବେ। ମୁଁ ପୁରା ନାମ ନେଇଗଲି ଏଥର ବତୁରେଇକି ମାନେ ଗ୍ରାଇଣ୍ଡ କଲା ବେଳକୁ। ଆଉ ତା ସହିତ ଯଦି ସେଥିରେ ଟିକେ ଆଲୋଭେରା ଆଉ ତେଲ ଯଦି ଆଡ଼୍ କରିଦେବେ, ଗୋଳେଇଦେବେ, ଦେନ୍ ବେଶୀ ବେଷ୍ଟ ହେବ। ଆଉ ଯଦି ଆପଣ ମେହେନ୍ଦି ଗୋଳେଇକି ଲଗେଇବେ ତ ତାଠୁ ଭଲ ଆଉ କିଛି ନୁହଁ। ନେକ୍ସଟ ଟାଇମ୍ଠୁ ମୁଁ ଆକ୍ଚୁଆଲି ଗ୍ରାଇଣ୍ଡ କରିକି ହିଁ ତାକୁ ବତୁରେଇବି 2-3 ଦିନ, ଆଉ ପୁରା ଫୁଲି ଫୁଲିକି ଯେତେବେଳେ ପୁରା ଫୁଲିଯିବ, ତାପରେ ତାକୁ ଚୁଟିରେ ଲଗେଇବି। ମୋତେ ସିରିୟସଲି ବହୁତ ସାଟିସ୍ଫାଇଂ ଲାଗିଲା ଯେତେବେଳେ ମୁଁ ମୁଣ୍ଡରେ ୟାକୁ ଲଗାଉଥିଲି। ଯେତେ ଆମର ଡାଲି ଜାତୀୟ ଜିନିଷ ଅଛି, ପୋକ ହେଇଗଲାଣି, ସେଗୁଡ଼ାକୁ ସେଇଥିପାଇଁ ଏଠି ଦେଖ ସବୁଆଡ଼େ ଶୁଖା ହେଇଛି। ଏଠି ଶୁଖା ହେଇଛି, କିଛିଟା ଏଠି ଶୁଖା ହେଇଛି। ଘଣ୍ଟାଟେ ପରେ ଆସିବା ଆଉ ଏସବୁ ଜିନିଷକୁ ନେଇକି ପଳେଇବା। ଯେତିକି ବଳିଲା ମୁଁ ତାକୁ ସବୁ ରଖିଦେବି ଗୋଟେ ଡବାରେ, ୟାକୁ ଫ୍ରିଜରେ ଷ୍ଟୋର୍ କରିଦେବି। ତାପରେ ୟାକୁ ଆଉ ଗୋଟେ ଦିନ ମୁଁ ଲଗେଇବି। ଏଥିରେ ଯେତିକି ପାଣି ଥିଲା ସବୁ ୟା ଭିତରେ ପୂରେଇଦେବା ଆଉ ୟାକୁ ଆମେ ଟିକେ ଶୁଖେଇଦେବା। ଏ ପାଣିଟା ବିଲକୁଲ ବି ପକେଇବା କଥା ନୁହଁ। ଏ ପାଣିଟାରେ ମାନେ ସବୁ ପ୍ରକାର ଗୁଣ। ମେଥି ପାଣି ଯଦି ପିଇବେ ବି ଦେହ ପାଇଁ ବି ବହୁତ ଭଲ। ଯାଏ କ'ଣ କ'ଣ ରୋଷେଇ କରିବା ଗୋଟେ ଦେଖିବା। ଆଉ ଆମର କୋଳଥ ଡାଲି ସିଝୁନି, ଘୁଟଣ ମାରିଦେବା। କ'ଣ? Five five.
ମାମାକୁ ଟିକେ ଥଣ୍ଡା ହେଇଯାଇଛି, କଫ ଟିକେ ହେଇଯାଇଛି, ରାତି ସାରା ଖାସୁଛି। ଓ ନାଇଁ ନାଇଁ ନାଇଁ, ତାକୁ ଟିକେ ମେଡ଼ିସିନ୍ସ ଦେଇଦେବା ପୁଣି। ମାମାର ତ ଆଜି ଗାଧୁଆ ପାଧୁଆ କିଛି ନାହିଁ। ମାମାକୁ ଆମେ ଗରମ ପାଣି, ମାନେ ଉଷୁମ ପାଣିରେ ଟିକେ ପୋଛାପୋଛି କରିଦେବା। ଚିନ୍ତା ହେଉଛି ଯେ କ'ଣ ଘରେ ରୋଷେଇ ହେବ ଲଞ୍ଚ ପାଇଁ। ତ ଲଞ୍ଚ ପାଇଁ ଟାଇମ୍ ହେଇଗଲାଣି କେତେ? 11ଟା ହେଇଗଲାଣି। ଭାତ ଡାଲି ତ ମେନ୍ ହେଇଗଲାଣି, ଶାଗଟା ତ ହେବ, ତା ସହିତ କ'ଣ ଗୋଟେ କରିବା, ଚୋଖା ଫୋଖା ଟିକେ କରିବାକୁ ବହୁତ ଇଚ୍ଛା ଅଛି। ଶାଗଟାକୁ ବି ମୋର ମନ ହେଉଛି କଖାରୁ ଫଖାରୁ ଦେଇକି ବନେଇବା ପାଇଁ, କିନ୍ତୁ ନାଲି ଶାଗଟା ଯେହେତୁ, ନାଲି ଶାଗଟା ଆକ୍ଚୁଆଲି ଆଳୁ ପକେଇକି କଲେ ବହୁତ ଭଲ ଲାଗେ, କିନ୍ତୁ ବହୁତ ଆମର ଆଳୁ ପକେଇଲେ ଖାଇବେନି। ଦେଖିବା କ'ଣ କରିବା। ଆଳୁ ପକେଇକି କଲେ କିନ୍ତୁ ବହୁତ ଟେଷ୍ଟ ଲାଗେ। ବୋଉଙ୍କୁ ପଚାରିବା, ନହେଲେ ଆଳୁ ପକେଇକି ବନେଇବା। ମା, ତୁ କ'ଣ ପିଉଛୁ? କ'ଣ ପିଉଛୁ? ପାଣି ପିଉଛୁ? ହେ ରେ ହେ ଲଡ଼କି, ହେ ହେ ରେ ହେ। ରହିବି ନାଲିଆ ନାଲିଆ ଶାଗ। ଏତେ ଗୁଡ଼ାଏ ଶାଗ ତ କେହି ଖାଇବେନି। ମୁଁ 3ଟା ବିଡ଼ା କରୁଛି, 2ଟା ବିଡ଼ା ବୋଉଙ୍କ ପାଇଁ ରଖିଦେବି ଯାଉଛି। ଘରେ ଆଜି ପୁରା ଦେଶୀ ଖାଦ୍ୟ କରିବା। ରସୁଣ ଛୁଙ୍କ ଦେଇ କୋଳଥ ଡାଲି, ଶାଗ, ଚୋଖା। ଓହୋ ଏକା ସକା ଏକା ସକା ଏକା ସକା। ବଞ୍ଚିଗଲା। ଏଥିରେ କରିକି କାଟିଦେବି, ଏଇଭଳିଆ ଛିଣ୍ଡେଇ ଦେବି ଆଉ ୟାକୁ ଗଛର ଚେରରେ ଦେଇଦେବି, ଯାହାଦ୍ୱାରା ଗଛ ଭଲ ଭାବରେ ବଢ଼ିବ। ତ ୟାକୁ ଏବେ ଆମେ ନେବା ଆଉ ଗଛ ମୂଳରେ ପକାଇଦେବା। ଏଇଠି ଦେଖିପାରୁଥିବେ ବୋଉ କେମିତି ପୂଜା ଫୁଲ ଗୁଡ଼ାକ ସବୁ ଗଛ ମୂଳରେ ଦେଇଦିଅନ୍ତି, ଯାହାଦ୍ୱାରା କ'ଣ ହେବ, ଗଛ ଭଲରେ ବଢ଼ିବ। ଏଠି ଗୋଲାପ ଗଛଟାରେ ବି ଆପଣ ଦେଖିପାରୁଥିବେ, ଏଠି କେତେ ପିଆଜ ଚୋପା ଦିଆହେଇଛି, କେତେ ଚା ପତି ଦିଆହେଇଛି, ଆଉ ତାପରେ ଯାଇକିନା ଏଇ ଗଛଟା କେତେ ସୁନ୍ଦର ଭାବରେ ବଢ଼ିଗଲା। ମୋର ଏଇ ଏରିକା ପାମ୍ ଗଛଟା ବି ପୁରା ମାନେ ବର୍ବାଦ ହେଇଗଲାଣି। ତ ମୁଁ ଏଥିରେ କ'ଣ କରିବି ନା, ଏଇଗୁଡ଼ାକ ସବୁ ଦେଇଦିଏ। ସବୁବେଳେ ଦେବା ଦରକାର ନାହିଁ, ସପ୍ତାହରେ ଗୋଟେ ଦିନ ଦେଲେ ସଫିସିଏଣ୍ଟ। ଯଦି ଆପଣଙ୍କ ପାଖରେ 10ଟା ଗଛ ଅଛି, ଡେଲି ଗୋଟେ ଗୋଟେ ଅଲଗା ଅଲଗା ଗଛରେ ଦିଅନ୍ତୁ। ଡେଲି ବି ଯଦି ଆପଣ ଗୋଟିଏ ଗଛରେ ସବୁବେଳେ ମୂଳରେ ଦେଇଦେବେ, କ'ଣ ହେବ ନା, ଏଠି ଛୋଟିଆ ଛୋଟିଆ ପୋକ ସବୁ ସୃଷ୍ଟି ହେବ, ଗେଣ୍ଡା ଫେଣ୍ଡା ସବୁ ବାହାରିବ। ସେମିତି ହେଲା ବୋଲି ମୁଁ ଏଇସବୁ ଗଛ ଗୁଡ଼ାକ ଆକ୍ଚୁଆଲି ବାହାରକୁ ଆଣି ପକେଇଲି। ସପ୍ତାହକୁ ଗୋଟେ ଥର ଯଦି ଦେବେ, ତାହେଲେ ଗଛ ପାଇଁ ବହୁତ ଭଲ ହେବ, ଆଉ ତାପରେ ଏଗୁଡ଼ା ସବୁ ସଢ଼ିକିନି ମାଟିରେ ବି ମିଶିପାରିବ। ଏଠି ଦେଖିପାରୁଥିବେ ପୂଜାର ସବୁ ଫୁଲ ଗୁଡ଼ାକ କେମିତି ଆମ ପାଖରେ ଏମିତି ରହିଛି। ଏଇଟା ବୋଉ ସବୁ ଏଠି ରଖିଛନ୍ତି, ସେ ତାଙ୍କର ଗଛରେ ଦିଅନ୍ତି। ୱାଓ, ଏଇ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଛି। କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ହେଇଛି। ୱାଓ। ୟାକୁ ରିପୋର୍ଟ କରାହେଇନି, ୟାକୁ ବି ରିପୋର୍ଟ ଆଜି କରାହେବ। ତା ପାଇଁ ଆମକୁ ଦରକାର ଅଛି କୁଣ୍ଡ। କୁଣ୍ଡ ମୁଁ ଆଣିନି, କୁଣ୍ଡ ଆଣିକିନି ୟା ଦେହରେ ଲଗାହେବ। ବହୁତ ହେଇଗଲା ଜ୍ଞାନ, ରୋଷେଇ କରିବା, କାରଣ ଟାଇମ୍ ହେଇଗଲାଣି 11:30। ଏଠି କିଛିଟା ବଞ୍ଚିଗଲା, ୟାକୁ ଯାଉଛି ଶୁଖେଇଦେବି। ଏଇଥର ସୋରିଷ ପକେଇଦେବା। ଏଇଟା ନିଅ, ଏଇଟା ନିଅ, ମେଡ଼ିସିନ ଖାଇଦେବ। ହଁ, ନିଅ। ଏରେ ମେଡ଼ିସିନ ନାହିଁ, ବାପାଙ୍କୁ ଦେଲେ ବାପା ମେଡ଼ିସିନ ଦେବେ। ନେ, ବାପାଙ୍କୁ ନେଇକି ଦେ। ହଁ, ମୁଁ ଡାଇରେକ୍ଟ ଆଳୁ ପକେଇ ଦେଉଛି। ଏମାନେ ମୋତେ ଏତେ ଡିଷ୍ଟର୍ବ କଲେ ଯେ ମୁଁ ଆଉ ପିଆଜଟା କାଟି ପାରିଲିନି। ଆଉ ଏଥିରେ ଏବେ ଆମର ପିଆଜ ପଡ଼ିଗଲା। ବୋଉ ଆମର ଯେଉଁ ଘୋଟି ଦେଇଥିଲେ, ଦେଖ କେଡ଼େ ସୁନ୍ଦର ଭାବରେ କୋଳଥ ଡାଲିଟା ହେଇଯାଇଛି। ନହେଲେ ଡାଲିର ସବୁବେଳେ ଡାଲିଟା ଅଲଗା, ପାଣିଟା ଅଲଗା ହେଇଯାଏ। ଭାତ, ଡାଲି, ଶାଗ।
ରକା ପାଇଁ ବି ମେଡିସିନ ଗୋଟେ ଧରି ପଳେଇ ଆସିଛି।
ଭଲ କଥା। ତମ ପାଇଁ? ତମେ ବି ହୋମିଓପାଥି ଖାଇବ? ବାह, ଭେରି ଗୁଡ୍। ମାମା ଖାଇଲା ତାର ମେଡ଼ିସିନ ସବୁ?
ମାମାର ମେଡିସିନ ଏଇଟା ଘଣ୍ଟାଟେ ଘଣ୍ଟାଟେ ଥଣ୍ଡା କାଶ ପାଇଁ ଗୋଟେ ଅଛି। ହେଲା, କେତେଟା ମେଡିସିନ ହେଲା ଜାଣିପାରିଲୁ ତ? ଥଣ୍ଡା ଆଉ କନଷ୍ଟିପେସନ ପାଇଁ। ହେଲା, ଆଉ ଗୋଟେ ଅଛି ଖାଲି ଝାଡା ପାଇଁ। ଆଉ ଗୋଟେ ଅଛି ଥଣ୍ଡା ଆଉ କାଶ ପାଇଁ। ଠିକ ଅଛି, ଥଣ୍ଡା କାଶ ପାଇଁ ଏ ତିନିଟା ଅଛି।
ସେଟା ଖାଲି ଥଣ୍ଡା, ଏଇଟା ଥଣ୍ଡା କାଶ।
କୋଉଠି ଥଣ୍ଡା?
ସେଇ ଯୋଉ ଆଗରୁ ଯୋଉଟା
ଥଣ୍ଡା ଆଉ କନଷ୍ଟିପେସନ ପାଇଁ, ଯଦି ଝାଡା ନ ହଉଛି, ମିକ୍ସ ଅଛି ସେଟା। ହେଲା, ଏଟା ତାର 5ଟା ଡୋଜ, ଏଟା 3ଟା ଡୋଜ। ଆଉ ଝାଡା ପାଇଁ ଗୋଟେ ଅଛି। ଆଉ ଏଇଟା ଯୋଉ
ଏଇ ସବୁ ଗୁଡ଼ା ମେଡିସିନ ଗୁଡ଼ା ଗୋଟେ ଜାଗା କୋଉଥିରେ ଗୋଟେ ରଖିବା।
ମୁଁ ତାକୁ ଆଜି ଭାବୁଥିଲି ସେ, ଆଜି ଭାବୁଥିଲି।
କ'ଣ ପାଇଁ ନା ତାର ହୋମିଓପାଥିକର ସବୁ ଗୁଡ଼ାକ ଏମିତି ବୋଟଲ ଗୁଡ଼ାକ ହେଇ ହେଇକି ଆସୁଛି। କୋଉଠି ରଖିବା, ଗୋଟେ ଡବାଟେ ଆଣିବା। ଆଁ, ଆଜି?
ଆଜି ତ ଆଉ ହବନି।
ଆଜି ବହୁତ କାମ ହେଇଯାଉଛି ନା?
ଆଜି ହବନି ଆଉ। ଏବେ ହେଇଗଲା, ଆଉ 2 ଘଣ୍ଟା ପୂର୍ବରୁ ମୁଁ ମିଳିବିନି, ଯାଇକି ରାତିରେ ମିଳିବି।
କ'ଣ?
ହଁ ପାପା।
ଏଇନେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
କହିଲି ପରା ମେଡିସିନ ଆଣିବା ପାଇଁ।
ଓହୋ।
ତା କଥା ଗୁଡ଼ା ରାଣୀ ମୁଖାର୍ଜୀ ହେଇଯାଇଛି।
ଏଇଟା ବାଛ ନା, ଏଇଟା ମୂଷା, ମୂଷା।
ମନି ପ୍ଲାଣ୍ଟ କେତେଟା ରାତିରୁ ଆଣିଥିଲି, ବ୍ୟାଗ୍ ଭିତରେ ରହିଗଲା ବୋଲି ସେ ଏମିତି ହେଇଗଲା।
କଣ ଅଛି ଭୋଜି?
ଭୋଜି ଅଛି, ଯିବା ଖାଇ ପିଇକି 2ଟା ତାର ସନ୍ଧ୍ୟା ବେଳକୁ ଆକ୍ଚୁଆଲି ଭୋଜି ଅଛି। ହଁ, ତ ଖାଇ ପିଇକି ଯିବା। ଆଉ ଆମେ ତ ଯିବା, ଖାଲି ଚେହେରା ଦେଖେଇକି ପଳେଇ ଆସିବା। କ'ଣ ପାଇଁ ନା ଆମେ ତ ଆଟେଣ୍ଡ କରିପାରିବାନି ରାତିର ପ୍ଲାନ୍ ହେଲା ବେଳକୁ, ଏତେ ଦୂର ବାଟରୁ ଆସିଲା ବେଳକୁ ବି ବହୁତ ମୁସ୍କିଲ ହେଇଯିବ। ସାର୍ଙ୍କର ଆଜି ୟୁଜିଆଇ କଲେଜ ପାର୍ଟି ଅଛି, ସେଥିରେ ପିଲାମାନେ ସବୁ ମିଶିକି ଗୋଟେ ପାର୍ଟି କରୁଛନ୍ତି। ଆଉ ମୋ ହେୟାର ପ୍ୟାକ୍ ପୁରା ଶୁଖି ସାରିଲାଣି, ମୁଁ ଏବେ ପୁଣି ହେୟାର ପ୍ୟାକ୍ ଗୁଡ଼ା ଧୋଇବି। ସାଙ୍ଗମାନେ, ମୋର ଏଇଠି ଶାଗ ପଡ଼ିଗଲା। मेरी गोरी गोरी बाहें बाहों में आ जाना, कैसी मुलाकातें ये कैसा शर्माना, ଉଲ୍ଟା ପୁଲ୍ଟା ଗାଇ ଦଉଛି ଗୀତକୁ, ମନେ ପଡୁନାହିଁ ଲିରିକ୍ସ। ଆଉ ମୋର କେତେଟା ସାଙ୍ଗ ଥିଲେ ବହୁତ ପଢ଼ାକୁ ସାଙ୍ଗ, ମାନେ ବହୁତ ବହୁତ ପଢ଼ନ୍ତି ସେମାନେ। ସେମାନେ ସବୁବେଳେ ଲିରିକ୍ସ ଭୁଲ ଭାଲ ଗାଆନ୍ତି। ମୁଁ କହେ, କ'ଣ ପାଠ ପଢୁଛି କିନ୍ତୁ ଲିରିକ୍ସ ଗୁଡ଼ା ମନେ ରହୁନି? ସେ କାହିଁକି ଲିରିକ୍ସ ମନେ ରଖିବ? ତାର ମନେ ରଖିବା ପାଇଁ ପାଠ ସାଠ ଦୁନିଆ ଜିନିଷ ଅଛି। ଠିକ୍ ସେଇଭଳିଆ ମୋର ଏବେ କାହିଁ ଲିରିକ୍ସ ମନେ ରହିବ? ମୋର ମନେ ରଖିବା ପାଇଁ ଏତେ ଗୁଡ଼ାଏ ଜିନିଷ ଅଛି, ଏତେ ଗୁଡ଼ାଏ କାମ ଅଛି। ଆଉ କିଛି ଏକ୍ସଟ୍ରା ହବ କି ସାର୍? ଆଉ କ'ଣ ହବ କି?
ଏଇଟା ଖାଇବୁ?
କ'ଣଟା ଖାଇବି? ମେଡିସିନ? କି ମେଡିସିନ ଏଇଟା?
ଥଣ୍ଡା ମେଡିସିନ।
ରକା ପାଇଁ? ରକ୍ତ ରକା ହେଇନି।
ବଡି ବିନ୍ଧା ହେଲେ ବି ଖାଇପାରିବୁ।
It's okay.
ଲେଖା।
ନା, ମୁଁ କାହିଁ ବେଶୀ ଖାଇବି?
ଆଉ ଏଟା କମ୍ପ୍ଲିଟ ଆଲକୋହଲ ଟେଷ୍ଟ ଏଟା।
ପିତା ଲାଗିଲା ଏବେ ଟିକେ। ଏଟା ଆଲକୋହଲ?
ହଁ।
ତା ମାନେ ମୁଁ
ଏଟା ପୁରା ପିଓର ସ୍ପିରିଟଟା ପାଖାପାଖି।
ହେଇଥିବ। ଶାଗଟା ତ ହେଇଗଲା, କିନ୍ତୁ ମୋତେ କାହିଁ ଲାଗୁନି ଏଟା ବୋଉ ଖାଇପାରିବେ। ଟିକେ ବେଶୀ ହିଁ ଆଳୁ ଆଳୁ ଅଛି ଏଥିରେ। ତ କୋଳଥ ଡାଲି, ଶାଗ ଭଜା ହେଇଛି, ଆଉ କ'ଣ ବନା ହବ କି?
ଶୁଖୁଆ ଟିକେ ବାହାରିଲା।
ଶୁଖୁଆ ଆଣିଛୁ କି?
ନାଇଁ।
ତମେ ଶୁଖୁଆ ଆଣିଛ?
ମଲା କାହିଁ ତ ଶୁଖୁଆ ବାଲା ଆସିଛନ୍ତି।
ତମେ ସବୁ ଏଇଠି ବସିକି କ'ଣ କରୁଛ? Morning meeting?
ଚାଲିଛି କଥା।
ଟମାଟୋ, ବାଇଗଣ କଣ କରେ, ଭଜା କରିଦେ, ତାପରେ ଯାହା ପିଆଜ ଫିଆଜ ପକେଇକି।
ଟମାଟୋ, ବାଇଗଣ, କାକୁଡ଼ି, ପିଆଜ, ରସୁଣ, ଲଙ୍କା, ଧନିଆ ପତ୍ର। Very good.
ଥଣ୍ଡା ଧରୁଛି ଲୋ ମା ତୋତେ।
Bye bye. ଏ ରସୁଣ ଛେଚା ଆମର ବଢ଼ିଆ ସେ ପୁରା ଫ୍ରାଏ ହେଇଗଲା, ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଗଲା। ହଳଦୀ ଟିକେ ମୁଁ ପକେଇବାକୁ ଭୁଲି ଯାଇଥିଲି। ମାମା, ଶାଗ ଟିକେ ଖାଇବନି? ଖାଇ ଖାଇ।
ଏ ବାଘଟା ଦେଖ।
ବାଘ ବାଘ ନ ଦେଖିଲେ ଖାଇବନି?
ଦେଖ, ବହୁତ ସାରା ଲଗେଇବି।
ମୁଁ ଚାଲିଲି, ମୋର ଏଇ ଯୋଉ ଜଟ ଗୁଡ଼ାକ କରିଛି, ୟାକୁ ଏବେ ଧୋଇଦେବି, ତାପରେ ଖାଇବି ଖାଇବି। ଛାତକୁ ପଳେଇ ଆସିଛି ମୋର ଚୁଟି ଧୋଇବା ପାଇଁ, କାରଣ ଘରେ ଯଦି ମୁଁ ଚୁଟି ଧୋଇବି ଥଣ୍ଡା ଫଣ୍ଡା ହେଇଯିବ। ଏକରେ ତ ମେଥି ଫେଥି ଲଗା ହେଇଛି, ସକାଳେ ଥରେ ଗାଧି ସାରିଛି, ପୁଣି ଏବେ ଯଦି ପୁଣି ଉଷୁମ ପାଣିରେ ଚୁଟି ଧୋଇଦେଲେ କ'ଣ ହେବ ନା ଥଣ୍ଡାଟା ଆଟଲିଷ୍ଟ କଟିଯିବ। ତ ଏଇ ଟ୍ୟାପ୍ ୱାଟରରେ ଏବେ ମୋର ଚୁଟିକୁ ଧୋଇବା, ଆଉ ଏଇଠି କିଛି ନହେଲେ 20 ମିନିଟ୍ ବସିବି, ବସିଲା ପରେ ଘରକୁ ଯିବି। ଏଥିରୁ ଏମିତି ସବୁ ବାହାରୁଛି ନା, ଯେମିତି ତୋରାଣୀ ବାହାରେନି ଭାତ ବନେଇ ସାରିଲା ପରେ, ପୁରା ସେମିତି ମୋଟା ମୋଟା। ଓକେ, ପୁରା ତେହେଲକା ମଚେଇଦେଲି। ମାନେ ଆପଣ ଜାଣିପାରୁଥିବେ କେତେ ପାଣି ସରିଲା, ମାନେ ମୋ ଚୁଟି ତକ ପୁରା ଭଲରେ ଧୋଇବା ପାଇଁ। ଧୋଇ ସାରିଲା ପରେ ଯେତେବେଳେ ମୁଁ ୟାକୁ ପୋଛିଲି ଭଲ ଭାବରେ, ଇଏ ପୁରା ଏଇଭଳିଆ ପୁରା ଛାଡ଼ୁଛି। ସେ ଯେଉଁ ଖଣ୍ଡ ଖଣ୍ଡ ହେଇକି ମେଥି ଗୁଡ଼ାକ ଥିଲା, ମେଥି ଗୁଡ଼ାକ ସବୁ ଛାଡ଼ୁଛି। କଣ୍ଡିସନର ଫଣ୍ଡିସନର କିଛି ବି ଲଗେଇନି, କିନ୍ତୁ ଭଲ ଲାଗୁଛି। ହେଲେ ଫାଇଦା ନାହିଁ। ଆଜି ମୁଁ ଯେଉଁ ସାଙ୍ଗ ପାଖକୁ ଯିବି ତାର ଏକୋଇଶିଆ ପାଇଁ, ସେଠିକି ଗଲାବେଳକୁ ସେ ରାସ୍ତାରେ ବହୁତ ଡଷ୍ଟ, ମୋ ଚୁଟି ସାକରେ ସବୁ ଯାକ ଡଷ୍ଟ ପୁଣି ପଶିଯିବ। ଏଟା ଚିନି ମାଗୁଛି, ଦେଖୁଛ?
ନାଇଁ, ଚିନି ନାଇଁ। ସେ ଅମୁଲ ମାଗୁଛି ହେଲା।
ଅମୁଲ, ବହୁତ ଅମୁଲ ଖାଉଛୁ, କୃମି ହେଲେଣି କୃମି। ଆଉ ଦିଆହବନି ଚିନି।
ଆଉ ଚିନି ନାଇଁ।
ଦିଅ।
ଭୋକ ଲାଗିଲାଣି।
ଚି ଦିଅ ହେଲା ମାମା।
ତୁ ଖାଇବୁ? ହଉ ଚାଲ, ମୋ ସହିତ ଖାଇବୁ, ଚାଲ ଚାଲ ଚାଲ। ତ ଆଜିର ଖାଇବା ଭାତ, କୋଳଥ ଡାଲି, ଶାଗ ଆଉ କ'ଣ ଚୋଖା। ଭଲ ଭଲ ଭଲ।
ଆମ୍ବ ଆଚାର।
ଖାଇବା ପତ୍ର ସରିଲା, ବାସନକୁସନ ସବୁ ଠୁଳେଇ ଦେଇଛି। ଆଉ ତା ସହିତ ଏଠି ମୁଁ ମୋର ଯେଉଁ କିଚେନ୍ର ଟାୱେଲ୍ ଫାୱେଲ୍ ସବୁ ପକେଇ ଦେଇଛି। ଗରମ ପାଣିରେ ଟିକେ ସର୍ଫ ପକେଇକି ଦିଦି ଆସିଲେ ସଫା କରିଦେବା। ଟାଇମ୍ ଏବେ ହେଇଗଲାଣି 2ଟା 10। ଭିଡ଼ିଓ ଆମେ ଏଠି ଏଣ୍ଡ କରିବା। ଆଚ୍ଛା, ମୁଁ ମୋ ଚୁଟି ଦେଖେଇନି ନା? ଚୁଟି ପୁରା ରଫ୍ ଆଣ୍ଡ ଟଫ୍ ଥିଲା, କିନ୍ତୁ ଚୁଟି ଏବେ ଏକଦମ ମ୍ୟାନେଜେବଲ୍ ହେଇଯାଇଛି। ଆଉ ମୁଁ ଏପର୍ଯ୍ୟନ୍ତ ଯାକେ ସଫା କରିସାରିଲା ପରେ ଥରେ ବି ଏଥିରେ ପାନିଆ ବୁଲେଇନି। ଏଗୁଡ଼ାକ ମୋତେ ଆଗ ଅପେକ୍ଷା କଣ୍ଡିସନ୍ ଭଲ ହିଁ ଲାଗୁଛି। ରେଗୁଲାର ବେସିସ୍ରେ ୟୁଜ୍ କଲେ ବୋଧେ ଆଉ ଟିକେ ଭଲ ହେଇଯିବ ମେ ବି। ଯେଉଁମାନେ ବି ୟୁଜ୍ କରିଛନ୍ତି ଏ ପ୍ୟାକ୍କୁ, ସେମାନେ ତ କହିଛନ୍ତି କି ଭଲ କାମ କରେ। ଯେଉଁମାନେ କେମିକାଲ ଟ୍ରିଟେଡ୍ ହେୟାର ଥାଏ, ବହୁତ ଅଧିକା ଚୁଟି ଷ୍ଟ୍ରେଟନିଂ ୱେଟନିଂ ଦୁନିଆ ଜିନିଷ କରିଥାନ୍ତି, ତାଙ୍କମାନଙ୍କ ଚୁଟିରେ ବି ବହୁତ ଭଲ କାମ ଦିଏ। Let's C କ'ଣ ହେଉଛି। ହଁ, ଆଗ ଅପେକ୍ଷା ସ୍ମୁଥ୍ ହେଇଯାଇଛି ଆଉ ଟିକେ ମ୍ୟାନେଜେବଲ୍ ହେଇଯାଇଛି, ଆଉ ଟିକେ ଫୁଲା ଫୁଲା ରହୁଛି ଚୁଟି ଗୁଡ଼ା। ମାନେ ଯେତେବେଳେ ମୁଁ ସଫାସୁତୁରା କରେ, ଚୁଟି ଗୁଡ଼ା ଏମିତି ହେଇଯାଏ, ପାତିଆ ହେଇଯାଏ, କିନ୍ତୁ ଫୁଲା ଫୁଲା ରହୁଛି, ତ ସେଇଟା ଭଲ ଲାଗୁଛି। ଆଉ